ରୋହନ, ମଧ୍ୟ ଆସୁଛି।
ଆସୁଛି?
ହଁ।
କୁଆଡେ ଯିବ କୁଆଡେ?
ଆରେ, ମୋ ରୁମକୁ ଯିବି, ମାନେ ମୋ ଭଡା ଘରକୁ। ଲେଟ୍ ହେଇଗଲେ ଘର ମାଲିକ ଗେଟ୍ ଖୋଲିବନି, ଗେଟ୍ ବନ୍ଦ କରିଦେବ।
ଆଉ ଆସିଲା ବେଳକୁ ଭଲ ଭଡା ନଉଛୁ, ଏଠି ଖୋଲିବନି ନ କରୁ। ଗୋଟେ କାମ କର, ତମେ ସେଇଠି ରହିଛ। କ୍ଲାଇମେଟ୍ ଟେମ୍ପରେଚର କେମିତି ମୋ ବେଡରୁମରେ?
ମୋ ବେଡରୁମରେ? ରୋହନ, ତମକୁ ତ ନିଶା ହୁଏନି?
ନିଶା କଥା କହିଲେ ମୁଁ ଭୟ କରିବି। ରୋହନକୁ ନିଶା ସ୍ପର୍ଶ କରିବ ମାନେ ନିଶାକୁ ନିଶା ହେଇଯିବ। କଣ ଇଣ୍ଟରେଷ୍ଟିଂ କଣ ଜାଣିଛ କି?
କଣ?
ସବୁ ଭେରି ଇଣ୍ଟରେଷ୍ଟିଂ। ମାନେ ଏମିତି ଗୋଟେ ଦିନ ନାହିଁ ଯୋଉଦିନ ରୋହନ ବାବୁଙ୍କ ବେଡରୁମର ଖାଲି କ୍ୱାର୍ଟ ବଟଲ ନ ବାହାରୁ।
ସତରେ?
ତମ ଦେହ ଛୁଇଁ ଖାଲି ଷ୍ଟାଇଲ ସେ।
ତାହେଲେ ବ୍ୟତିକ୍ରମ।
ଜାଣି ବ୍ୟତିକ୍ରମ ବ୍ୟତିକ୍ରମ।
ରୋହନ, ତମେ ଗୋଟେ କ୍ୱାର୍ଟ ପିଇନ, ଅଧା ପିଇଛ।
ହଁ? ଆରେ, ସେଇ ତ କ୍ଲାଇମ୍ୟାକ୍ସ। ସବୁବେଳେ ହୋଟେଲରେ ପିଅ, ବାରରେ ପିଅ, ଲନ୍ରେ ପିଅ, ଗାଡ଼ିରେ ପିଅ, ଆଜି ବେଡରୁମ୍ ଅଲଗା ପ୍ରକାର ନିଅ। ଗୋଟେ ଗୋଟେ ପେକ୍ କ୍ଲାଇମେଟ୍ ମଜା ଆଇଛି ଆଇଛି।
ତମେ ଯଦି ଏକା ମଜା ନିଅ, କାଲି ଫେରିଲେ ମୁଁ ଦେଖା ହବ।
କାଲି?
ଏଥର ଆସୁଛି, ବାଏ।
ବାଏ ବାଏ, ହାଇ ବାଏ, ଏସବୁ ରୋହନ ମୁଁ ଜମା ପସନ୍ଦ କରେ। ନାଇଁ ନାଇଁ, ଏଗୁଡ଼ା ମୋତେ ଭଲ ଲାଗେନି। ଦେଖ ଦେଖ, ଗୋଟେ ଗୋଟେ ପେକ୍, ନହେଲେ ମୁଁ କାନ୍ଦିବି।
ଶୁଣ, ଆଜି ମାର୍ଗଶିର ମାସ ଗୁରୁବାର, ଘରେ ମା ଲକ୍ଷ୍ମୀଙ୍କ ମାଣ ବସିଛି। ତେଣୁ ମୁଁ କଣ କହୁଥିଲି କି ଆଜି ଘରେ
ଫ୍ରିଜରେ କାଲି ବଳିଥିବା ଦେଶୀ ଚିକେନ ଟିଫିନ ଅଛି, ଗରମ ଟିକେ କରି ଫ୍ରାଇ କରିକି ଆଣ।
ଫ୍ରିଜରେ ସେସବୁ କିଛି ନାହିଁ।
ମାନେ ଏଗ୍ ଥିବ, ନିଶ୍ଚୟ ଏଗ୍ ଥିବ, I am sure. ଗୋଟେ କାମ କର, 10ଟା ଖଣ୍ଡେ ଏଗ୍ ବଏଲ୍ କରିଦିଅ, ତାକୁ ଦି ଦି ଫାଳ କରିଦବ, ବିଟ ଲୁଣ, ଜଲଜିରା, ସାଇଡ୍ ଗୋଟେ କଞ୍ଚା ଲଙ୍କା, ଗୋଟେ ବଢ଼ିଆ ପ୍ଲେଟ୍ରେ ସଜେଇକି ନେଇ ଆସ। ଚାଖଣା ନାହିଁ ତ ମଜା ନାହିଁ, ଯା।
ଯେତେ ସବୁ ଆଇଁଷ ଜିନିଷ ଫ୍ରିଜରେ ଥିଲା, ମୁଁ ତାକୁ ଫୋପାଡ଼ି ଦେଇଛି।
ଇଏ କଣ ରୋହନ, ତମେ ତ ବିନା ଚାଖଣାରେ ମଦ ପିଅନି।
ଆଜି ମାର୍ଗଶିର ମାସ ଗୁରୁବାର କହିଲି ନା, ଶୁଭିଲାନି? ଘରେ ମା ଲକ୍ଷ୍ମୀଙ୍କ ମାଣ ବସିଛି, ତେଣୁ ଆଜି ଘରେ ମଦ ପିଆ ବନ୍ଦ।
ରୋହନ, ତମ ସ୍ତ୍ରୀ ତମକୁ ଆଦେଶ ଦଉଛନ୍ତି? ହଁ, ଯାହା ହଉ, ସେତିକି ଅଧିକାର ଦେଇଛ।
ଛାଡ଼ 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 ଛାଡ଼। ଗୋଟେ କାମ କର, ଗାଡ଼ି ଡିକିରେ ଏଗ୍ ଅଛି, ଗ୍ୟାରେଜ ଯାଅ, ସବୁ ଏଗ୍ ଅଛି, ଡିକି ଖୋଲିବ, ଏଗ୍ ଥିବ ନିଶ୍ଚୟ ପଡ଼ିଥିବ। ଏଗ୍ ଯାହା ବି ହଉ, ଫ୍ରୁଟ୍ ଯାହା ଥିବ, ଯେମିତି କହିଲି ସେମିତି ପ୍ରୋସେସ ବନେଇକି ନେଇକି ଆସିବ। ଯା ଯା ଯା, ଯା।
ଅସମ୍ଭବ।
ଅସମ୍ଭବ କାହିଁକି?
ଗୋଟେ କଥାକୁ ମୁଁ ବାରମ୍ବାର କହିପାରିବିନି।
ଓ ଶିଟ୍! ତମେ ସେ ଆଇବ ଅମଳ କଥାକୁ ମାନିଛ? ରୋହନ ଗୋଟେ କ୍ୱାର୍ଟର ପିଲେ ତାଙ୍କ ବ୍ରତ ଭାଙ୍ଗିଯିବ ଯେ।
ବ୍ରତ? ତମେ କଣ ଜାଣିବ ବ୍ରତ କଣ? ଯେ ସଂସ୍କାର କଣ ଜାଣିନି, ଯାହା ପାଖରେ ସାମାନ୍ୟତମ ଭଦ୍ରାମି ଟିକେ ନାହିଁ, ସିଏ କଣ ଜାଣିବ ମାଣବସା ଗୁରୁବାର ଓଷାର ସଂଜ୍ଞା କଣ?
ତାପରେ ତୁ କହୁଛୁ ମୋର ସଂସ୍କାର ନାହିଁ, ତାମାନେ ମୁଁ
ଅପସଂସ୍କାର। ଏ ନାରୀ ଜାତି ପାଇଁ ତୁ ହଉଛୁ ଗୋଟେ କଳଙ୍କ। ହଁ, ଏଇ ରୋହନ, ଏ ରୋହନ ଅବିବାହିତ ଥିଲାବେଳେ ସେ କଣ କରୁଥିଲେ? ତତେ ଗାଡ଼ିରେ ଧରି ବୁଲୁଥିଲେ, ହୋଟେଲ ନେଉଥିଲେ, ଆଉ ତୁ ଟଙ୍କା ନଉଥିଲୁ, ଦେହ ଦାନ କରୁଥିଲୁ। ହେଲେ ଏବେ କଇ, ଏବେ ପୁରା ସେ ବାହା ସାରିଲେଣି। ଆରେ, ସେ ଗୋଟେ ବିବାହିତ ପୁରୁଷ, ଯାହାଙ୍କର ଘରେ ସ୍ତ୍ରୀ ଅଛି, ତାଙ୍କୁ ପ୍ରେମ କରୁଥିବା ଝିଅକୁ ନାରୀ ନୁହଁ ବରଂ ଦେହ ଜୀବୀ କୁହାଯାଏ।
ଏ ସଂସ୍କାରୀ ମାଇକିନା, ଏ କାହା କଣ କହୁଛୁ ବେ? କାହା କଣ କହୁଛୁ? ମୋ ଆଗରେ ତୁ ମୁଣ୍ଡ ଟିଣ କରୁଛ, ମୁଣ୍ଡ ଟିଣ କରୁଛ। ଜାଣିନୁ କି? ଜାଣିନୁ ତମ ଗାର୍ଲଫ୍ରେଣ୍ଡ ମୋ ଜାନ ସିଏ, ବୁଝିଲୁ? ଥରେ କହିଲ, ଏଥର କହିବେ।
ସେଇଥିପାଇଁ ତ ବାରମ୍ବାର ପଚାରୁଛି, ତମେ ତାକୁ ବାହା ହେଲନି କାହିଁକି?
ବାସ୍, ବହୁତ ହେଇଗଲା। ରୋହନ, ତମେ ଥାଉ ଥାଉ ତମ ସ୍ତ୍ରୀ ମତେ ଏତେ କଥା କହିଗଲା, ଅଥଚ ତମେ ନୀରବ ଦ୍ରଷ୍ଟା ହେଇ ସବୁ ଶୁଣିଲ। ମୁଁ ଏଥର ଆସୁଛି।
ଟେନସନ ପାଟ ଆସୁଛି, ଯା। ଆସୁଛି ମାନେ କାରଣ
ଆଉ କଣ ରହିବି? ଜୋତା ବାହାର ଖାଇବା।
ନାଇଁ ଜାଣି ନାଇଁ। ଭୁଲ କରିଛି ମୋ ସ୍ତ୍ରୀ, ଏବେ ପନିଶମେଣ୍ଟ ପାଇବ ବି ମୋ ସ୍ତ୍ରୀ। Take it easy. ମୋ ଗାର୍ଲଫ୍ରେଣ୍ଡ ପାଦ ଧରି କ୍ଷମା ମାଗ। ଏ ଶୁଭିଲାନି ବା?
ସେଠୁ କଣ କାଠ ହେଇଛୁ? ମୋ ଗାର୍ଲଫ୍ରେଣ୍ଡ ପାଦ ଧରି କ୍ଷମା ମାଗ।
ଠାକୁର ଆଗରେ ମୁଣ୍ଡ ନୁଆଯାଏ, ହେଲେ ବୁଲା କୁତି ଆଗରେ ନୁହଁ।
ରୋହନ ମତେ କୁତି କହିଲା।
ଓଇ! ସେମିତି କଣ କହୁଛୁ? ସେ ବୁଲା କୁତିର ବି ଟିକେ ଇଜ୍ଜତ ଥାଏ, ଯୋଉଟା କି ତୋ ପାଖରେ ଏଠି ଛିଡା ହେଇଛନ୍ତି।
ଅନପଢ, ଅନପଢ, ଛୋଟ ଲୋକ ଛୁଆ ହେଲା। ପ୍ରମାଣ ଦଉନୁ, ଗୋଟେ ଛୋଟ ଲୋକ, ଅନପଢ, ମୂର୍ଖ। କାହା କଣ କହୁଛୁ? କାହା କଣ ମୋ ଆଗରେ ହାତ ଉଠେଇବାକୁ ଚାହୁଁଛୁ? ବାସ୍, ଯାହା କହିଲି ସେଇଆ। ଯଦି ଭୁଲ କରୁଛୁ, ମୋ ଗାର୍ଲଫ୍ରେଣ୍ଡ ଠିଆ ହେଇ ସେଠି, ତା ଗୋଡ଼ ଧରି ଲମ୍ବା ହେଇକି ଶୋଇବୁ। ଭୁଲ ମାଗିବୁ, ତାପରେ ତୋ କଥା।
ଅସମ୍ଭବ।
ଅସମ୍ଭବ କାହିଁକି?
କାହିଁକି ନା ସେ ସମରେଶ ମହାପାତ୍ରଙ୍କ ବୋହୂ, କୋଟିପତି ରୋହନ ମହାପାତ୍ରଙ୍କ ସ୍ତ୍ରୀ।
ଏକଦମ ଠିକ କହିଛୁ ତୁ।
କୋଟିପତି? କୋଟିପତିର ସ୍ତ୍ରୀ?
ହଁ।
ସଂସ୍କାରୀ ଭାଇ, ଏ ସେଇଥିପାଇଁ ଏବେ ଘମଣ୍ଡ ଷ୍ଟାଇଲ ମାରୁଛି। ଆଉ ଏବେ ଯଦି ସେ ଅଧିକାର ମୁଁ ତମଠୁ ଛଡ଼େଇଲି?
ମାନେ?
କିଛି ନାହିଁ, କିଛି ନାହିଁ। ମୋ ଢୋ ଯାହା କହିଲି ସେଇଆ। ପାଦ ଧରି କ୍ଷମା ମାଗିବ ନା ଏବେ ବିଧବା ହବ?
କଣ କହିଲୁ? କଣ କହିଲୁ ତୁ? ତୋ ମୁଣ୍ଡ ଠିକ ଅଛି ତ? କଣ ଏମିତି ପାଗଳଙ୍କ ଭଳି କଥାବାର୍ତ୍ତା କରୁଛୁ? ଆଜି ଭଳି ପବିତ୍ର ଦିନରେ ଏମିତି କଥା ତ ମୋର ବାହାରୁଛି କେମିତି?
କେବଳ ତମରି ପାଇଁ।
ରୋହନ!
ଆଉ ନହେଲେ ତ କଣ? ଗୋଟେ ଇଡିଏଟା ଗୋଟେ ବେକରେ ଛନ୍ଦି ଦେଲ। ଏଇଟା ଗୋଟେ ମଣିଷଟା। ହଟ୍! ସଂସ୍କାର ସବୁ ଆଶ୍ଚର୍ଯ୍ୟ ହଉଛି, ମାନେ ଯୋଉ ଘରେ ରୋହନର ଟିକେ ସମ୍ମାନ ନାହିଁ, ଗୋଟେ ଭିଣ୍ଡିଆ ପୁଅ କୋଉ ଘରେ ଅଛି, ଟିକେ ସମ୍ମାନ ନାହିଁ ତ ଶାନ୍ତିରେ ଜୀବନ ନିଶ୍ୱାସ ନେବାକୁ କେବେ ଦଉନାହାନ୍ତି। ଟିକେ ଗେହ୍ଲାରେ ମୁଁ ବଢିଛି ଛୁଆବେଳୁ, ଗୋଟେ ନିଶ୍ୱାସ କରିବାକୁ ଦଉନାହାନ୍ତି। କି ଜୀବନ ଇଏ? ଏ ଘରେ ବଞ୍ଚିବି, ବଞ୍ଚିପାରିବ ରୋହନ? ଏ ଘରେ ବଞ୍ଚିପାରିବ ଡାଡି? ନାଇଁ ନାଇଁ ଡାଡି, ତମେ ରୁହ, ତମ ଗେହ୍ଲା ବୋହୂ ରହୁ, ଆମେ ଚାଲିଲୁ।
ଦେଖ, ତମେ ମତେ ଭୁଲ ବୁଝୁଛ। ମୁଁ ଯାହା କରୁଛି ତମ ଭଲ ପାଇଁ କରୁଛି, ତମ ମଙ୍ଗଳ ପାଇଁ କରୁଛି।
ମୁଁ ବି ଶେଷ ଥର ପାଇଁ କହୁଛି, ମୋ ଗାର୍ଲଫ୍ରେଣ୍ଡ ପାଦ ଧରି କ୍ଷମା ମାଗିବ ନା ଏବେ ବିଧବା ହବ?
ମୁଁ କହୁଛି, ମୋ ବୋହୂ ଜଣେ ଏଣୁ ତେଣୁ ଲୋକକୁ କ୍ଷମା ମାଗିବନି, କେବେ ନୁହେଁ।
ବିଧବା ହବ।
ରୋହନ, କଣ ଏସବୁ କହିଯାଉଛ?
କ୍ଷମା ମାଗିନ ତମେ ଏବେ କ୍ଷମା ମାଗ।
କଥା ଟିକେ ଶୁଣ।
ଏ ରୋହନର ଷ୍ଟାଇଲଟା ପୁରା ଅଲଗା। ମୋର କଥା ନାହିଁ, ଦି ତିନି ଥର କହିପାରିବିନି, ଦି ତିନି ଥର ରିପିଟ୍, ସିଧା ବିଧବା କରିଦେବି ତ। ମେନ୍ କାମଟା ବାକି ରହିଯାଇଛି, ଜାଣିପାରିଲା? କିଣା ମଙ୍ଗଳସୂତ୍ର ବା ପୁଣି ଗୋଟେ କିଣିକି ପିନ୍ଧିଦବ ନହେଲେ ଏଇଟା ଉପାଡ଼ି ଫୋପାଡ଼ି।
ନାଇଁ, ରୋହନ, ମୋର ଭୁଲ ହେଇଯାଇଛି। ରୋହନ, ଭୁଲ ହେଇଯାଇଛି, ଭୁଲ। ଆଉ ଏମିତି ଭୁଲ କରିବିନି, ଭୁଲ ହେଇଯାଇଛି।
ମତେ ନୁହଁ, ମୋ ଗାର୍ଲଫ୍ରେଣ୍ଡ ପାଦ ଧରି କ୍ଷମା ମାଗିବ। ନାଇଁ, ଗାର୍ଲଫ୍ରେଣ୍ଡ ପାଦ ଧରିବ, କ୍ଷମା ମାଗିବ।
ଏ ଭଉଣୀ, ମୋର ଭୁଲ ହେଇଯାଇଛି ଭଉଣୀ, କ୍ଷମା କରିଦିଅ ମତେ। ଏମିତି ଭୁଲ ଆଉ କେବେ କରିବିନି।
କରିବ ଲୋପି ଆଉ କେବେ ପାଖକୁ ଫେରିବ କି ନାହିଁ, ମୋ ମୁହଁକୁ ଚାହିଁବ କି ନାହିଁ, ମାନେ ଯୋଉ ଷ୍ଟାଇଲ ଏକ୍ଜିଟ୍ କଲା, ଆଉ ଦେଖା ହବା ସମ୍ଭବ ନୁହଁ, ମତେ ଲାଗୁନି।
ରୋହନ।
ଏଗ୍ରିମେଣ୍ଟ ଖିଲାପ ହେଇଛି। ଏଗ୍ରିମେଣ୍ଟ କଣ ଖାଇଛି? କଣ ଖାଇଛି ଯେ ଜନ୍ମପତ୍ର ସବୁଦିନ ମଦ୍ୟପାନ କରି ଫେରିବ, କେହି କମ୍ପ୍ଲେନ କରିବ? Why complain? Why complain? 4 number point. Daddy, 4 number point କଣ ଖାଇଛି ଯେ ରୋଲ ପତ୍ର ଇଚ୍ଛା ଅନୁସାରେ ଅନେକ ଝିଅଙ୍କ ମିଳାମିଶା କରିପାରିବ, ବୁଲାବୁଲି। କମ୍ପ୍ଲେନ! Why complain? ହାତ ଉଠେଇବାକୁ ଚାହୁଁନି ମୁଁ, ଦେଖ, ନିଜେ କଣ୍ଟ୍ରୋଲ କରୁଛି, ବାସ୍ ହାତ ଉଠେଇବାକୁ ଚାହୁଁନି। ନାଇଁ ନାଇଁ, ନୋ ଏକ୍ସକ୍ୟୁଜ। ଏ ମିଷ୍ଟେକ୍ ପରେ ଏ ଘରେ ରହିବାର କୌଣସି ପ୍ରଶ୍ନ ଉଠୁନି। ଏ ମିଷ୍ଟେକ୍ ପରେ ଏ ଘରେ ରହିବାର କୌଣସି ପ୍ରଶ୍ନ। ଚାଲ, ଏ ଘରେ ଏଇ ଅବସ୍ଥାରେ କିଛି ବି ରହିପାରିବୁନି। ଏଇ ଅବସ୍ଥାରେ ସିଧା ତୁ ଯିବୁ। କୁଆଡ଼େ ଯିବୁ, କଣ କରିବି ଜାଣିନି। ତୋ ମୁହଁକୁ ଚାହିଁଲେ ହାର୍ଟ ଆଟାକ୍ ହେଇଯିବ। ଏମିତି ଏଲର୍ଜି ହେଇଗଲା ଯେ ତୋ ମୁହଁକୁ ଦେଖିଲେ ହାର୍ଟ ଆଟାକ୍ ହେଇଯିବ। ଯେତେ ଶୀଘ୍ର ଚାଲ ଚାଲ ଚାଲ।
ମୋର ଭୁଲ ହେଇଯାଇଛି, ଆଉ କରିବିନି, କେବେ କରିବିନି ଏମିତି ଭୁଲ, ସତ କହୁଛି।
ଯେ ପର୍ଯ୍ୟନ୍ତ ଏ ଘରେ ଥିବ, ଏ ଘରଟା ମୋ ପାଇଁ ନର୍କ। ମୋର ସ୍ୱର୍ଗ ଦରକାର, ସ୍ୱର୍ଗ, ସ୍ୱର୍ଗ ଭାଇ, ସ୍ୱର୍ଗ। ଆଉ ତୋର ମରିବା ଦରକାର। ଆରାମସେ ନ ଯିବୁ ତ ଏଇଟା ବାଟେଇ ମାଟି।
ଆରେ, କେତେ ବାର ତାକୁ ଝିଅଟା ମରି
ମରିବା ପର୍ଯ୍ୟନ୍ତ ମାରିବି, ମରିବ ଛାଡ଼ିବି। ଦେଖନ୍ତୁ କେମିତି। ମରିବ, ଛାଡ଼ିବି। ମୋ ବାପା ମାର ମୁଁ କେତେ ଗେହ୍ଲା। ଆଖି ଖୋଲିଲା ବେଳକୁ ଘର ଛାଡ଼ି ଦୌଡ଼ିକି ପଳେଇଥିବ।
କେବେ ନୁହଁ।
ଏବେ। କେବେ ନୁହଁ, ଏବେ।
ମଉସା, ପଦ ମଉସା, ଏଗ୍ରିମେଣ୍ଟ ପେପରଟା ନେଇକି ଆସିଲ।
ଏଗ୍ରିମେଣ୍ଟ ପେପର କଣ ହବ ବୋଉମା?
ଅନନ୍ତ।
କଣ ମୁଁ ସେଇ
ଏଗ୍ରିମେଣ୍ଟ ପେପର ନେଇ ସିଏ ଏବେ ଏଠୁ ଯିବ।
ବୋଉମା ଯିବେ?
ଦହି
କୁଆଡ଼େ ଯିବେ ବୋଉମା, କୁଆଡ଼େ ଯିବେ?
କୁଆଡ଼େ ଯିବ, କଣ କରିବ ସିଏ ଜାଣିଥିବ, ତାଙ୍କ ଘର ଜାଣିଥିବ, ତାଙ୍କ ବନ୍ଧୁବାନ୍ଧବ ଜାଣିଥିବେ।
କାହିଁକି, କଣ ପାଇଁ ଯିବେ, କଣ ପାଇଁ?
ତାଙ୍କୁ କିଛି ପଚାରେ ବହୁତ ବଡ଼, ମାନେ ଏମିତି ଭୁଲ, ଏମିତି ଭୁଲ, ତାର ଏଗ୍ରିମେଣ୍ଟ ଖିଲାପ କଲା। ଯାଇ ଏକ୍ସକ୍ୟୁଜ କରୁଥିଲି, କୌଣସି ପ୍ରକାର ଟିକେ ଟିକେ ଗୋଟେ କଣ ଭିତରେ ହେଇଯାଉଛି, ତାକୁ ଏକ୍ସକ୍ୟୁଜ ଏବେ।
ଓହୋ, କଣ ହେଇଛି ଟିକେ ଖୋଲି ଦିଅ। ଯୋଉ କଷ୍ଟ ପାଉଛ ଟିକେ ହାଲକା ଲାଗିବ।
ସମସ୍ତେ ବୁଝିସାରିଲେଣି, ପଚାରୁଛ ଫଟେଇ ଫଟେଇ।
ମୁଁ କେମିତି?
ମୋ ଉପରେ ହାତ ଉଠେଇ ମାଡ଼ ମାରିଛି।
ଏଗ୍ରିମେଣ୍ଟରେ ଲେଖା ଅଛି ତମେ ମଦ ପିଇବ, ମୁଁ ଚୁପ୍ ରହିବି। ଏଗ୍ରିମେଣ୍ଟରେ ଲେଖା ଅଛି ତମେ ପର ନାରୀ ସହିତ ସମ୍ପର୍କ ରଖିଲେ ମୁଁ ନୀରବ ରହିବି। ହେଲେ ମଦ ପିଇ ବାପାଙ୍କ ଉପରକୁ ହାତ ଉଠେଇଲେ ଯେ ମୁଁ ଚୁପ୍ ହେଇ ରହିବି, ସେଇଟା କୋଉଠି ଲେଖା ଅଛି ମତେ ଦେଖାଅ। ହଁ, ତମେ ମଦ ପିଇବ ଲେଖା ଅଛି, ହେଲେ ମାଣବସା ଗୁରୁବାର ଦିନ ଘରେ ମଦ ପିଇବ, ସେଇଟା କୋଉଠି ଲେଖା ଅଛି ମତେ ଦେଖାଅ।
ଗୁରୁବାର ଦିନ ତମେ ଘରେ ଆମିଷ ଖାଇବ, ସେଇଟା ବି କୋଉଠି ଲେଖା ଅଛି? ଦେଖ।
ମୁଁ କହୁଛି, ମୋ ବୋହୂର କିଛି ଦୋଷ ନାହିଁ। ସେଇଥିପାଇଁ ସିଏ ଏ ଘର ଛାଡି କୁଆଡେ ଯିବନି, କୁଆଡେ ଯିବନି ସିଏ। ଏସବୁ ଦେଖି ସାରିବା ପରେ ମୁଁ ନିଷ୍ପତ୍ତି ନଉଛି, ମୋର ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ମୋ ବୋହୂ।
ଗଲା, ହାଇଲାଇଟ୍ ହେଇଗଲା ବା। ନା, ରୋହନ ଉପରେ ମାଡ଼, ତାଳି। ହୋ ହାଲା, ସିଟି, ଏଇଟା ହାଇଲାଇଟ୍ କଣ? ଖଣ୍ଡଗିରି ଏଇ ସିନ୍ ବା ଭାଇରାଲ। ପଦଙ୍କର ପଦେ।
No comedy. Full serious. Full serious.
ହଁ,
Full serious.
ନାଇଁ, ଆଉ କିଛି କଥା ନାହିଁ। ପରବର୍ତ୍ତୀ ଦୃଶ୍ୟକୁ ଅପେକ୍ଷା କର।
ବାପା, ଭୁଲ ହେଇଯାଇଛି ବାପା, ବହୁତ ବଡ଼ ଭୁଲ କରିଦେଇଛି। ଆଜି ଏତେ ବଡ଼ ଗୋଟେ ପବିତ୍ର ଦିନରେ ପୁଣି ମୁଁ ସବୁ ଜାଣି ଶୁଣି ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇ ଦେଇଛି। ବହୁତ ବଡ଼ ଭୁଲ କରିଦେଇଛି ବାବା, ବହୁତ ବଡ଼ ଭୁଲ କରିଦେଇଛି। ମତେ କ୍ଷମା କରିଦିଅନ୍ତୁ ବାପା, କ୍ଷମା କରିଦିଅନ୍ତୁ। ଦେଇଛି ବାପା।
ତୋର ଭୁଲ ହେଇନି ରେ ମା।
ବହୁତ ବଡ଼।
ମୋର ଭୁଲ ହେଇଯାଇଛି।
ନାଇଁ।
ଭୁଲ କରିଛି ମୁଁ। ମୋର ବାପ ହେବାର ଯୋଗ୍ୟତା ନାହିଁ। ଦେଇଥିବା କଥା ରଖିପାରିଲିନି। ଠିକ ଠିକ, ମତେ ସତ ଦେଇକି ମୋ ବାପ କରିବାକୁ ସତ ଦେଇକି ପାରୁଛୁ ଯଦି ତୁ ମତେ କ୍ଷମା କରିଦେ। ମୁଁ ଏବେ ଜାଣିପାରୁଛି, ଏବେ ଜାଣିପାରୁଛି ମୁଁ, ତୁ ରୋହନକୁ ଅବାଟରୁ ବାଟକୁ ଆଣିପାରିବୁ, ପାରିବୁ ବା। ମୋ ମନ କହୁଛି ତୁ ନିଶ୍ଚୟ ପାରିବୁ। ମୋ ଅସଜଡ଼ା ସଂସାରକୁ ତୁ ହିଁ ସଜାଇ ଦେଇପାରିବୁ ରେ ମା, ତୁ ହିଁ ସଜାଇ ଦେଇପାରିବୁ, ତୁ ହିଁ ସଜାଇ ଦେଇପାରିବୁ।
ମା ଫାଲ୍ଗୁନି, ଏ ପଦ ଅଙ୍କଲ ଗୋଟେ ଛୋଟିଆ ଅନୁରୋଧ ମା। ତୁ ଯାହା କରୁଛୁ କର, ମୋର କିଛି କହିବାର ନାହିଁ। ହେଲେ ତୁ କୌଣସି ଦିନ ରୋହନ ବାବୁଙ୍କ ଉପରକୁ ହାତ ଉଠେଇବୁନୁ ମା। ଯେତେ ଯାହାହେଲେ ସିଏ ତୋ ସ୍ୱାମୀ।
ଜାଣିଛି ମଉସା, ସବୁ ଜାଣିଛି ମୁଁ। ଆଜି ଜାଣି ଶୁଣି ମୁଁ ତାଙ୍କ ଉପରକୁ ହାତ ଉଠେଇଛି। କାହିଁକି କହିଲ ମଉସା? କେବଳ ତାଙ୍କୁ ଭଲ ବାଟକୁ ଫେରେଇ ଆଣିବା ପାଇଁ।
ମୁଁ ବୁଝୁଛି, ବୁଝୁଛି ମା। ତୁ ଯେତେବେଳେ ତାଙ୍କ ଉପରକୁ ହାତ ଉଠଉଥିଲୁ, ମୁଁ ବାହାରେ ଠିଆ ହେଇକି ଦେଖୁଥିଲି। ମତେ କାହିଁକି ବହୁତ ବାଧିଲା ଲୋ ମା।
ମୋ ଛାତିଟା ପରା ଫାଟି ଯାଉଥିଲା ମଉସା। ହେଲେ କଣ କରିବି ତମେ କହୁନା? ତାଙ୍କୁ ଛାଡ଼ିଦେଲେ ମୋର ଆଉ କିଏ ଅଛି କହିଲ? ତମେ ଜାଣିଛ ନା ମଉସା, ଏଣିକି ତମ ସାନ ବାବୁ ସବୁବେଳେ ମଦ ପିଇକି ଘରକୁ ଫେରୁଛନ୍ତି, ଲେଟ୍ ନାଇଟ୍ରେ ଆସୁଛନ୍ତି, ଖାଇବା ପିଇବାର କିଛି ବି ଠିକ ଠିକଣା ରଖୁନାହାନ୍ତି।
କଣ ହେଇଗଲେଣି ମା, ଦେଖିଲୁଣୁ? ଶୁଖିକି କଣ୍ଟା ହେଇଗଲେଣି, ରାଜା ଭଳି ଚେହେରା, କଣ ହେଇଗଲେଣି ସିଏ?
ଆଉ ଗୋଟେ କଥା ଜାଣିଛ ନା? ସବୁଦିନ ରାତିରେ ତମ ସାନ ବାବୁ ଶୋଇ ସାରିବା ପରେ ମୁଁ ଡୋର୍ ନକ୍ କରି, ଲାଇଟ୍ ଅଫ୍ କରି ମୋ ବେଡକୁ ଗଲାବେଳେ କେତେ ଥର ପରା ଶୁଣିଛି, ସେ ସବୁବେଳେ ଯନ୍ତ୍ରଣାରେ ଛଟପଟ ହଉଛନ୍ତି, ତୋ ବାପାଲୋ ମାଲୋ ବୋଲି ଖାଲି ଚିତ୍କାର କରୁଛନ୍ତି।
ଏ ମା, ସେ ଏମିତି କାହିଁକି କୁହନ୍ତି ମା?
କାହିଁକି ନା ବେଳେ ବେଳେ ମଣିଷ ଭାବେ ଗୋଟେ, ହେଲେ ତା ସହିତ ଘଟିଯାଏ ପରା ଆଉ ଗୋଟେ। ଏ ଦେଖୁନା ମଉସା, ମିଠା ମିଠା ସପନ ଦେଖିଥିଲା, ହେଲେ ଲୁହ ଗୁଡା ସବୁ ଲୁଣିଆ ହେଇଗଲା।
ଏ ମା, ମତେ ଜମା ଭୁଲ ବୁଝିବୁନୁ ମା। ସେଦିନ କୋଉ ପରିସ୍ଥିତିରେ ମୁଁ ତୋର ବାହାଘର କରିଥିଲି, ସେ କଥା କେହି ନ ଜାଣିଲେ ତୁ ଠିକ ଜାଣିଛୁ।
ମୋ ବାପା।
ମୁଁ ଜାଣିଥିଲି ତୋ ଭଳି ଝିଅ କଣ ହାରିଯିବ? ତୁ ଆମ ଗାଁ ଝିଅ, ତୋ ଭଳି ଝିଅ ବିଶ୍ୱାସ ଥିଲା ତୁ ହାରିଯିବୁ। ତୁ ମତେ ଆଉ ଗୋଟେ କଥା ଜାଣିନୁ ମା, ଯୋଉ ଅଭିନେତା ଭଲ ଅଭିନୟ କରେ, ନିର୍ଦ୍ଦେଶକ ତାକୁ କାନ୍ଦୁରା ପାଟ ଦିଅନ୍ତି। ହଁ, ଦୁଃଖ ପରେ ସୁଖ ନିଶ୍ଚୟ ଆସିବ। ତୁ ଆସିବୁ ମା, ତୁ ନିଶ୍ଚୟ ଆସିବୁ, ନିଶ୍ଚୟ ଆସିବୁ।
ବଞ୍ଚିଛି ତ। ପିଲାଟି ଦିନରୁ ଆଜି ଯାଏ ସେ ଲୁହ ସହିତ ସନ୍ଧି କରୁଛି। ପୁଣି କେବେ ହସ ସହିତ ଭେଟ ହବ, ମୁଁ ହସିବି, ସେଇ କଥାଟା କେବଳ ସେଇ ସମୟ କହିବ ମଉସା।
ସେଇ ଆଖଳ ଭଳିକି ମୁଣ୍ଡ ମାର ମା, ସେଇ ଆଖଳ ଭଳିକି ମୁଣ୍ଡିଆ ମାର। ସିଏ ହିଁ ତୋ ମୁହଁର ହସ ଫେରେଇବେ ମା, ସେଇ ତ ହସ ଫେରେଇବେ।
ମଉସା, ତମେ ବି ଗୋଟେ କାମ କର ନା, ମୋ ପାଇଁ ତମେ ବି ଟିକେ ସେ ଆଖଣ୍ଡଳମଣିକି ମୁଣ୍ଡିଆ ମାର ନା।
ଆଁ?
ତମ ସାନ ବାବୁ କେମିତି ଭଲ ବାଟକୁ ଫେରି ଆସନ୍ତୁ, ଭଲ ମଣିଷଟେ ସେ ହେଇଯାଆନ୍ତୁ। ନହେଲେ ଏକୁଟିଆ ମୋର ନୁହଁ ମଉସା, ଆମ ସମସ୍ତଙ୍କ ଜୀବନ ରଙ୍ଗ ଭୁଲ ହେଇଯିବ।
ହାତ ପାପୁଲିର ରେଖା କେତେ ଅଙ୍କ ବଙ୍କା, ଟାଣିଛି ଉପର ଟାଣିଛି ଉପର। ଯେତେ ସଜାଡ଼ିଲେ ସାଥୀ ହଉନି, ଦଇବ ଦାଉ ସାଜିଲା, ଦଇବ ଦାଉ ସାଜିଲା। ସପନ ସରିନି ପଲକରେ, ସପନ ସରିନି ପଲକରେ, ଅଦିନ ମେଘଟା କାଲି ବରସିଗଲା। ଓ ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଯାତ୍ରା ଧଉଳି ଗଣନାଟ୍ୟର ସୁପରହିଟ୍ ଯାତ୍ରା ସବୁ ଅଙ୍କ ଭୁଲ ହେଇଗଲା ନାଟକର ଏହି ସିନ୍ଟି ଭଲ ଲାଗିଥାଏ, ତାହେଲେ ପୁପୁନ ଯାତ୍ରା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।